ସାଲେପୁର ବିଦ୍ୟୁତ୍ ବିଭାଗ ଉପଖଣ୍ଡ କାର୍ଯ୍ୟାଳୟ ସାମ୍ନାରେ ଶହ ଶହ ଶ୍ରମିକ ନିଜ ନାଯ୍ୟ ଦାବି ନେଇ ଆନ୍ଦୋଳନ କରିଛନ୍ତି। ସେମାନଙ୍କ ଦାବିକୁ ସରକାର କି ଟାଟା ପାୱାର କେହି ଗୁରୁତ୍ୱ ଦେଉନାହାନ୍ତି। ଆମେ ବି ମଣିଷ, ଆମେ ବି ଶ୍ରମିକ। ନିରବିଚ୍ଛିନ୍ନ ଭାବରେ ଶକ୍ତି ବିଭାଗ ଓଡ଼ିଶାବାସୀଙ୍କୁ ଯେଉଁ ସେବା ଯୋଗାଇ ଦେଉଛି, ସେଥିପାଇଁ ଆମର ପରିଶ୍ରମ ରହିଛି। ଆମେ ଏତିକି କହିବାକୁ ଚାହୁଁଛୁ ସେମାନେ ସମାନ ଆମେ ଏତିକି କହିବାକୁ ଚାହୁଁଛୁ ଯେ ସମାନ କାମକୁ ସମାନ ଦରମା, ଠିକା ପ୍ରଥା ଉଚ୍ଛେଦ କରିବା, ଆମକୁ ସୁରକ୍ଷା ବୀମା ଯୋଗାଇ ଦିଆଗଲେ ଆମ ହକ୍ ଆମେ ପାଇପାରିବୁ। ଯଦି ସରକାର କି ଟାଟା ପାୱାର ଆମ ଦାବିକୁ ମାନୁନାହାନ୍ତି, ସାରା ଓଡ଼ିଶା ଆଗକୁ ଅନ୍ଧାରରେ ରହିବ। ଏକଥାକୁ ଏଡ଼େଇ ଦିଆଯାଇପାରିବ ନାହିଁ।
ଯିବା।
ସାର୍, ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି ମାନସ ରଞ୍ଜନ ପଲେଇ, ଜପକୁ ସେକ୍ସନ, ରାମେଶ୍ୱର କ୍ୟାମ୍ପ।
ଆଜି ଆପଣମାନେ ଏଇ ସାଲେପୁର ସବ୍ ଡିଭିଜନ ସାମ୍ନାରେ ଆପଣ ଧାରଣାରେ ବସିଛନ୍ତି, କ'ଣ ସେ ଧାରଣା, କ'ଣ ଆପଣଙ୍କର ଦାବି ରହିଛି?
ଆମେ ଆଜ୍ଞା, ଇଲେକ୍ଟ୍ରିକ୍ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଆମେ ସେ ସଂସ୍ଥାରେ ଦୀର୍ଘ ଦିନ କାମ କରୁଛୁ ଆଜ୍ଞା। ଯେହେତୁ ଆମକୁ ଯେତିକି ପଇସା ମିଳୁଛି, ତାକୁ ଆମକୁ ଭରଣ ପୋଷଣ କରିବା ପାଇଁ ବହୁତ କଷ୍ଟ ହେଉଛି। ଯେକି ପିଲା ଅସୁବିଧା ହେଉଛନ୍ତି ନା ଆମେ କିଛି ଖୁସିରେ ଚଳିପାରୁଛୁ ନା ଆମର ପେଟ୍ରୋଲ ପକାଇବାକୁ ବି ପଇସା ଅଛି। ଏ ଆମର ଯେହେତୁ ପେଟକୁ ଆମକୁ କଷ୍ଟ ଲାଗୁଛି, ଆମେ ସେଥିପାଇଁ କାଲି ପାୱାର ପାଖରେ ଆମେ ଧାରଣା ଦେଇଥିଲୁ। ହଜାର ହଜାର ଭାଇମାନେ ଧାରଣା ଦେଇଥିଲୁ, ତା ମଧ୍ୟରେ କିଛି ସୁଫଳ ହେଇନଥିଲା। ତେଣୁ ଆଜି ବାଧ୍ୟ ହୋଇ ପ୍ରତ୍ୟେକ ସେକ୍ସନରେ ପ୍ରତ୍ୟେକ ଭାଇମାନେ ଗଣଧାରଣା ବସିଥିଲେ।
ମୋ ନାଁ ରାକେଶ କୁମାର ବିଶ୍ୱାଳ, ସାଲେପୁର ଡିଭିଜନ ସାଲେପୁର ସେକ୍ସନରେ କାମ କରୁଛୁ। ଆମେ ଦୀର୍ଘ ଦିନ ହେଲା ଯେମିତି କାମ କରି ଆସୁଛୁ, ଯେଉଁଟାକି ଆମର କିଛି ଟାଇମ୍ ଟେବୁଲ୍ ନାହିଁ ଯେ ଆମେ 5 ଘଣ୍ଟା ଡ୍ୟୁଟି କରିବୁ କି 8 ଘଣ୍ଟା ଡ୍ୟୁଟି କରିବୁ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। 24 ଘଣ୍ଟା ଆମକୁ ଆଲର୍ଟ ରହିବାକୁ ପଡ଼ୁଛି। ଯେହେତୁ 24 ଘଣ୍ଟା ଆମକୁ ଆଲର୍ଟ ରହିବାକୁ ପଡ଼ୁଛି, 24 ଘଣ୍ଟାର ଦରମା ବି ଆମକୁ ଦରକାର। 8 ଘଣ୍ଟାର ବି ଠିକ୍ସେ ଦରମା ଆମକୁ ମିଳୁନି। ଆମ ଦରମାଟା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, 8ରୁ 10 ହଜାର ଟଙ୍କା। 8ରୁ 10 ହଜାର ଟଙ୍କା ଯେଉଁ ଆମେ ପାଉଛୁ, ତାପରେ 4,000 ଷ୍ଟେଟ୍ କମ୍ପାନୀକି ଆମେ ଦେଉଛୁ। କେମିତି ପଚାରିବେ ଆପଣ ଯେ 4,000 ଆମେ କେମିତି କମ୍ପାନୀ ଦେଉଛୁ? ନିଜର ତେଲ ପୋଡ଼ୁଛୁ, ଆମେ ଗାଡ଼ିରେ ତେଲ ପକାଇବୁ, କମ୍ପାନୀ ପାଇଁ ହିଁ କାମ କରିବୁ। ଆମର ଫୁଏଲ୍ ବିଲ୍ ନାହିଁ, କିଛି ନାହିଁ, ସବୁ ସେଇ ଦରମାରୁ ହିଁ ଆମେ କରିବୁ। ଖାଇବୁ ସେଇଥିରୁ, ପରିବାର ଚଳେଇବୁ ସେଇଥିରୁ, ଗାଡ଼ିରେ ତେଲ ପକାଇକି କମ୍ପାନୀ କାମ କରିବୁ ସେଇ ପଇସାରେ। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଜି ଯେ ଆମର ଦରମା ବଢ଼ାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ, ଗ୍ରୁପ୍ ହେଲ୍ଥ ଇନ୍ସୁରାନ୍ସ ଆମର କରାଯାଉ, ଚାକିରିର କିଛି ସର୍ତ୍ତାବଳୀ ରଖାଯାଉ, ଯେଉଁଠି ସବୁ ସମସ୍ତଙ୍କ ପାଇଁ ଯେଉଁଟା ହେଉଛି ଆମ ପାଇଁ ବି ସେଇଟା କରାଯାଉ। ସେଥିଲାଗି ଆମେ ଏଠି ଏକତ୍ରିତ ହେଇଛୁ। ଆମେ କାଲି ଆମର ରଖିଥିଲୁ ପାୱାର ହାଉସ୍ ପାଖରେ ଆମର ଷ୍ଟ୍ରାଇକ୍ କରିଥିଲେ। ସାରା ଓଡ଼ିଶା ପିଲା ବି ଆଇଥିଲେ, 8ରୁ 9 ହଜାର ପିଲା ଆସିଥିଲେ। ସେଠି ଟାଟା ଅଫିସ୍ ସମ୍ମୁଖରେ ଆମେ ଧାରଣା ଦେଇଥିଲୁ। ଆମ ପିଲା ଯାଇଥିଲେ, ସେ ଯେଉଁ ଦାବିପତ୍ର ରଖାହେଇଥିଲା, ଟାଟା ଟୋଟାଲି ମନା କରିଦେଲା ଯେ ଆମେ ସେଥିରେ କିଛି ମୁଣ୍ଡ ପୁରେଇବୁନି କି ଆମେ ସେ କିଛି ବୁଝୁନି। ସେ କିଛି ବୁଝିଲେନି। ଯେହେତୁ ଆମକୁ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। ଆମର ଟୋଟାଲ୍ 20ଟା ଡିଭିଜନ ଆଗରେ ଆମେ 10ଟା ସେକ୍ସନ୍ ଲେଖା ସବୁ ପିଲା ଏକତ୍ରିତ ହେଇଛୁ। ଆଉ ସେଥିଲାଗି ଆମେ ଏଠି ଏକତ୍ରିତ ହେଇଛୁ। ଆମର ଦାବି ଯେଉଁଟା ଟାଟା ଯେପର୍ଯ୍ୟନ୍ତ ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଆମେ ଏଠାରେ ରାଜରାସ୍ତାରେ ଓହ୍ଲେଇକି ସେ ପର୍ଯ୍ୟନ୍ତ ବସିବୁ, ସେ ପର୍ଯ୍ୟନ୍ତ ବି ଧାରଣା ଚାଲିବ।
ସାର୍, ଆପଣଙ୍କ ପରିଚୟଟା?
ମୋର ନାଁ ହେଉଛି ସୌମେନ୍ଦ୍ର ମହାନ୍ତି। ମୁଁ ସାଲେପୁର ଡିଭିଜନର ଠିକା କର୍ମଚାରୀ ଅଟେ। ଆମର ଆଜି ଏଠି ଯେଉଁ ଆନ୍ଦୋଳନର ମୁଖ୍ୟ କାରଣ, ଆମର କିଛିଟା ଦାବି ରହିଥିଲା। ଆମର ଯେଉଁ ଦାବି ରହିଥିଲା, ଆମର ସମାନ କାମକୁ ସମାନ ଦରମା, ଡ୍ୟୁଟିର ଗୋଟେ ଟାଇମ୍ ଟେବୁଲ୍, ଆଉ ହେଲ୍ଥ ଇନ୍ସୁରାନ୍ସ, ଆଉ ଆମର ରହିଛି ସ୍ଥାୟୀ ନିଯୁକ୍ତି, ଯେଉଁଟାକି ଆଜିକା ଦିନରେ ଯେତିକି ପଇସା ଆମକୁ ଦେଉଛି ଆମର କମ୍ପାନୀ, ଆମକୁ ସେଇଟା ଭରଣ ପୋଷଣ ହେଉନି। ଯେଉଁଠି ଆମର TPCODLର ଲାଇନମ୍ୟାନ୍ ମାନେ ପାଉଛନ୍ତି ଆମର 50ରୁ 60 ହଜାର ଟଙ୍କା ଦରମା, ସେ ଜାଗାରେ ଆମେ ପାଉଛୁ 8ରୁ 10 ହଜାର ଟଙ୍କା ଦରମା, ଯେଉଁଟାକି ଆମେ ଆମ ପରିବାରକୁ ବି ଭରଣ ପୋଷଣ କରିପାରୁନାହୁଁ ଠିକ୍ସେ, ଯାହାଦ୍ୱାରା କି ଆମେ ଆନ୍ଦୋଳନ ଦେଇଛୁ। ଆମର କାଲି ଆମେ ଯାଇଥିଲୁ ଆମର ଭୁବନେଶ୍ୱର ପାୱାର ହାଉସ୍ TPCODL office, ଯେଉଁଠିକି ଆମର ଦାବିପତ୍ର ଦିଆହେଇଥିଲା। ଏ ଯେଉଁ ଦାବିପତ୍ରକୁ ଆମର ସରକାର ହୁଅନ୍ତୁ, ଆମର ଟାଟା ପାୱାରର, ସେମାନେ କିଛି ବି ଆମର ଦାବିପତ୍ରକୁ ମାନିନଥିଲେ, ଟୋଟାଲି ଅଣଦେଖା ହିଁ କରିଦେଇଥିଲେ। ଯାହାଦ୍ୱାରା କି ଆମର ଏଇ ଯେଉଁ ଆନ୍ଦୋଳନ ଆମେ ଯେଉଁ ଡାକରା ଦେଇଥିଲୁ, ଆମର ଦାବିପତ୍ର ଯାହା ଦିଆଯାଇଥିଲା ସେ ନ ମାନିବାରୁ ଏଇଆକୁ ଆମେ ଆଜି ଏଇ ଆନ୍ଦୋଳନ ଜାରି ରଖିଛୁ। ସେ ଯେପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନକୁ ଯେପର୍ଯ୍ୟନ୍ତ ଆମର ଏଇ ଯେଉଁ ସର୍ତ୍ତାବଳୀ ଆମର ଯାହା ଅଛି ଯେପର୍ଯ୍ୟନ୍ତ ସେ ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରଖିବୁ।
ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।